ଓଡ଼ିଶା ପାଇଁ ଆଉ ଏକ ଖୁସି ଖବର। ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କୁ ଝାଡ଼ଖଣ୍ଡ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଭାବେ ନିଯୁକ୍ତି ଦେଇଛନ୍ତି ସୁପ୍ରିମକୋର୍ଟ କଲେଜିୟମ। ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ରଙ୍କ ଅବସର ପରେ ଝାଡ଼ଖଣ୍ଡରେ ଉକ୍ତ ପଦବୀ ଖାଲି ପଡ଼ିଥିବା ବେଳେ ବର୍ତ୍ତମାନ ଓଡ଼ିଶା ହାଇକୋର୍ଟରେ ଅବସ୍ଥାପିତ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କୁ ସେହି ସ୍ଥାନରେ ସୁଯୋଗ ଦିଆଯାଇଛି। ଏବେ ଆସନ୍ତୁ ଜାଣିବା ଜଷ୍ଟିସ୍ ଷଡ଼ଙ୍ଗୀଙ୍କ ସମ୍ପର୍କରେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ନିକଟ ପନ୍ତିଖାଡ଼ି ଶାସନ ଗ୍ରାମରେ 1962 ଜୁଲାଇ 20ରେ ଜନ୍ମଗ୍ରହଣ କରିଥିଲେ ଡକ୍ଟର ଷଡ଼ଙ୍ଗୀ। ବାପା ସ୍ୱର୍ଗତ ବାଞ୍ଛାନିଧି ଷଡ଼ଙ୍ଗୀ ଫାଇନାନ୍ସ ସର୍ଭିସ କ୍ୟାଡରରେ କ୍ଲାସ୍ 1 ଅଫିସର ଥିଲେ ଏବଂ ମାତା ସ୍ୱର୍ଗତ ଶୈଳବାଳା ଷଡ଼ଙ୍ଗୀ ଥିଲେ ଜଣେ ଗୃହିଣୀ। ବିଦ୍ୟୁତ ରଞ୍ଜନ ଓ ତାଙ୍କ ପତ୍ନୀ ନିରୁପମାଙ୍କ ଦୁଇ ଝିଅ ମଧ୍ୟ ବେଶ୍ ସୁନାମ ଅର୍ଜନ କରିଛନ୍ତି। ଜଣେ ଦନ୍ତ ଚିକିତ୍ସକ ଭାବେ ଆସିଷ୍ଟାଣ୍ଟ ପ୍ରଫେସର ରହିଥିବା ଡକ୍ଟର ଦେବର୍ଚିତା ଷଡ଼ଙ୍ଗୀ ଉଲ୍ଲେଖନୀୟ ସେବା ପାଇଁ ଭାରତ ଜ୍ୟୋତି ଆୱାର୍ଡ ପାଇଛନ୍ତି। ସେହିପରି ଦେବସ୍ମିତା ଷଡ଼ଙ୍ଗୀ ମଧୁସୂଦନ ଲ କଲେଜ କଟକରୁ ଗୋଲ୍ଡ ମେଡାଲିଷ୍ଟ ବିଦ୍ୟାର୍ଥୀ ଭାବେ କୃତିତ୍ୱ ଅର୍ଜନ କରିଛନ୍ତି। ପୂର୍ବରୁ ସେ 2012ରେ ଯୁକ୍ତ 2 କଳାରେ ଓଡ଼ିଶା ଟପ୍ପର ହୋଇଥିଲେ ଏବଂ ବିଦ୍ୟାଭାରତୀ ସମ୍ମାନ ପ୍ରାପ୍ତ କରିଥିଲେ। ତେବେ ଜଷ୍ଟିସ୍ ଷଡ଼ଙ୍ଗୀ BJP College, Madhusudan Law College ଓ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଉଚ୍ଚଶିକ୍ଷା ପ୍ରାପ୍ତ କରିଥିବା ବେଳେ 1985 ଡିସେମ୍ବର ମାସରେ ଓଡ଼ିଶା ହାଇକୋର୍ଟରେ ରେଗୁଲାର ପ୍ରାକ୍ଟିସ୍ ଆରମ୍ଭ କରିଥିଲେ। ଏଥିସହ ସୁପ୍ରିମକୋର୍ଟରେ ମଧ୍ୟ ସେ କାର୍ଯ୍ୟ କରିଥିବା ବେଳେ Odisha High Court Bar Association, Civil Court Bar Association, Criminal Court Bar Association ଏବଂ ସେଣ୍ଟ୍ରାଲ ଟ୍ରିବ୍ୟୁନାଲ ବାର ଆସୋସିଏସନର ଆଜୀବନ ସଦସ୍ୟ ରହିଛନ୍ତି। ସୁପ୍ରିମକୋର୍ଟ କଲେଜିୟମ ବର୍ତ୍ତମାନ ଝାଡ଼ଖଣ୍ଡର ଚିଫ୍ ଜଷ୍ଟିସ୍ ଭାବେ ଡକ୍ଟର ଷଡ଼ଙ୍ଗୀଙ୍କ ନାମକୁ ସୁପାରିଶ କରିବା ପରେ ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ସମେତ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଓ ବି.ଆର୍. ଗଭାଇଙ୍କ ଖଣ୍ଡପୀଠ ଏହି ପ୍ରସ୍ତାବକୁ ସମ୍ମତି ଜଣାଇଛନ୍ତି। ବର୍ତ୍ତମାନ ଜଷ୍ଟିସ୍ ଷଡ଼ଙ୍ଗୀଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜ୍ଞାପନ କରାଯାଉଛି। Bureau report, Mobile News 24x7।